ଓଡ଼ିଶାରେ ଅନେକ ଗୁଡ଼ିଏ ଶିଳ୍ପ ସଂସ୍ଥା ଏ ଭିତରେ ଗଢ଼ି ଉଠିଛି। ଅଏଲ୍ ଆଣ୍ଡ ଗ୍ୟାସ୍ ସେକ୍ଟରର 15 ମିଲିୟନ ଟନ୍ର ରିଫାଇନାରୀ, ଆନୁଷାଙ୍ଗିକ ପେଟ୍ରୋକେମିକାଲ ସେକ୍ଟର, 65 ମିଲିୟନ ମେଟ୍ରିକ୍ ଟନ୍ର ତେଲ ଗ୍ରହଣ କରିବାର ବ୍ୟବସ୍ଥା, ଓଡ଼ିଶାରେ ପାଖାପାଖି 4000 କିଲୋମିଟରର crude pipeline, product pipeline, gas pipeline, ଗ୍ୟାସ୍ର ସ୍ପର୍ ପାଇପଲାଇନ୍ ଏସବୁ ଲାଗିବା ଆରମ୍ଭ ହୋଇଛି କିମ୍ବା ଲାଗିସାରିଛି। ଅନେକ ଗୁଡ଼ିଏ ବଟଲିଂ ପ୍ଲାଣ୍ଟ, ଅନେକ ଗୁଡ଼ିଏ ଟର୍ମିନାଲ। ଇଏ ତ ଅଏଲ୍ ଆଣ୍ଡ ଗ୍ୟାସ୍ ସେକ୍ଟର। ୟାକୁ ଛାଡ଼ିକି ଓଡ଼ିଶାର ଷ୍ଟିଲ୍, ଓଡ଼ିଶାର ପାୱାର, ଓଡ଼ିଶାର ମାଇନିଂ, ଓଡ଼ିଶାର ରେଲ, ରୋଡ, ପୋର୍ଟ, ଏସବୁ କନେକ୍ଟିଭିଟିର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, କୋରୋଜନ ଗୋଟିଏ ପ୍ରମୁଖ ଆହ୍ୱାନ ଏସବୁ ଇଣ୍ଡଷ୍ଟ୍ରିଆଲ ପ୍ରୋଜେକ୍ଟ ପାଇଁ। CSIR laboratory ତରଫରୁ ସିକ୍ରି, ଯେଉଁମାନେ ଇଲେକ୍ଟ୍ରୋକେମିକାଲ ଆସେସମେଣ୍ଟର ଗୋଟିଏ ଅଗ୍ରଣୀ ଅନୁଷ୍ଠାନ, ସେମାନେ ଆଉ IOC ମିଶିକି ଏ 19 କୋରୋଜନ କାଉନସିଲ୍ ଅଫ୍ ଇଣ୍ଡିଆର କନଫରେନ୍ସ ଭୁବନେଶ୍ୱରରେ ଆୟୋଜିତ କରାଯାଇଛି। ଏହାଦ୍ୱାରା ଏ ଅଞ୍ଚଳରେ ଯେଉଁ ଶିଳ୍ପାୟନ ହେଉଛି, ସେ ଶିଳ୍ପାୟନର କୋରୋଜନ ସମ୍ବନ୍ଧିତ ଯେଉଁ ପ୍ରସଙ୍ଗ ଗୁଡ଼ିକ ଏଇ 3 ଦିନ ଅଧିବେଶନରେ ଏଠି ଆଲୋଚନା ହେଇପାରିବ, ସମାଧାନର ରାସ୍ତା ବାହାର କରାଯିବ। ଆନୁଷାଙ୍ଗିକ ଶିଳ୍ପ ମାନେ ଆନସିଲାରୀ ଇଣ୍ଡଷ୍ଟ୍ରି ବି ତା ମାଧ୍ୟମରେ ଏଠି, କାରଣ ଏତେ ବଡ଼ ବଜାର ପରେ ତ ମୁଁ ଓଡ଼ିଶା କଥା ଗଣେଇଲି, ପଡ଼ୋଶୀ ଝାଡ଼ଖଣ୍ଡ, ଛତିଶଗଡ଼, ବିହାର, ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍, ୱେଷ୍ଟବେଙ୍ଗଲ ଏଭଳିଆ ରାଜ୍ୟ ଗୁଡ଼ିକର ଯେଉଁ ପ୍ରୋଜେକ୍ଟ ଗୁଡ଼ିକରେ ବି କୋରୋଜନକୁ ହ୍ୟାଣ୍ଡେଲ କରିବାର ଯେଉଁ ଆବଶ୍ୟକତା ଅଛି, ତାର ନ୍ୟାଚୁରାଲ ପଏଣ୍ଟ ଆମ ଓଡ଼ିଶା ବନିବ। ଏ କନଫରେନ୍ସରେ ସେ ପ୍ରକାର ବିଷୟ ସବୁ ଆଲୋଚନା ହେବ। ମୁଁ ଏ କନଫରେନ୍ସକୁ ସ୍ୱାଗତ ଜଣାଉଛି। ଓଡ଼ିଶାରେ ଦେଶ ଆଉ ଆନ୍ତର୍ଜାତିକ ସ୍ତରର ବୈଜ୍ଞାନିକମାନେ ଆସିକି ଏ କନଫରେନ୍ସକୁ ସଫଳ କରିଛନ୍ତି।
ଆପଣ ପାରାଦୀପ ରିଫାଇନାରୀ ଏକ୍ସପାନ୍ସନଟା କହୁଥିଲେ, କେତେ ଏକ୍ସପାନ୍ସନ ହବ? ଏବେ 15 ମିଲିୟନ ଅଛି, କେତେ ହବ?
ଏବେ ତ 15 ମିଲିୟନ ଟନ୍ରେ ଚାଲିଛି। ଏବେ ଆମର ପ୍ରାଥମିକତା ଅଛି, ଏବେ ତ ପେଟ୍ରୋଲ, ଡିଜେଲ, କିରୋସିନ, LPG ଏଥିରେ ସବୁ ଉତ୍ପାଦିତ ହେଉଛି। ଏଇ ଡିସେମ୍ବର ସୁଦ୍ଧା ସେଠୁ ପ୍ଲାଷ୍ଟିକ ଦାନା ପଲିପ୍ରପିଲିନ୍ ବି ଉତ୍ପାଦିତ ଆରମ୍ଭ ହୋଇଯିବ, ଉତ୍ପାଦନ ଆରମ୍ଭ ହୋଇଯିବ। ୟା ପରେ ସେଠୁ ଅନ୍ୟାନ୍ୟ ପେଟ୍ରୋକେମିକାଲ ର ମେଟେରିଆଲ ଉତ୍ପାଦିତ କରିବାର ଯୋଜନା ଅଛି। ୟାକୁ ଆବଶ୍ୟକତାକୁ ଦେଖିକି ମୂଳ ରିଫାଇନାରୀର କ୍ୟାପାସିଟିକୁ ବି ଧୀରେ ଧୀରେ ବଢ଼ାଯିବ।
ପଲିପ୍ରପିଲିନ୍ ୟୁନିଟ୍ କେବେ ସୁଦ୍ଧା ରେଡି ହେବ ସାର୍?
ଆମର ଅନୁମାନ ଡିସେମ୍ବର ଏଣ୍ଡ ସୁଦ୍ଧା ଉତ୍ପାଦନ ଆରମ୍ଭ ହୋଇଯିବ।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।